ନାଉରୀ କୁଜରା।
ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଯେଉଁ ମହାତ୍ମାଙ୍କୁ ଦେଖିବା ପାଇଁ ଏତେ ଉତ୍କଣ୍ଠିତ ହୋଇ ଚାହିଁ ରହିଛନ୍ତି, ଗାନ୍ଧୀ ମହାତ୍ମା ନିଜେ ଆସିଛନ୍ତି ସେ ପୁରୀର ଦୁର୍ଭିକ୍ଷ ଦୃଶ୍ୟ ଦେଖିବା ପାଇଁ।
ସେଇ ପର୍ଯ୍ୟନ୍ତ ଆମେ ସ୍ୱରାଜକୁ କେମିତି ଅନୁଭବ କରିପାରିବୁ? ରାଜନୀତି କ୍ଷେତ୍ରରେ ଯେ ଅତ୍ୟାଚାରୀ।
କି ଗାନ୍ଧୀଙ୍କ ସେବା ଯିବନି।
ଲୋକଙ୍କୁ ଖାଇବାର ସମସ୍ୟା ପଡ଼ୁଛି, ତେଣୁ ସେମାନଙ୍କର ଦୁର୍ଦ୍ଦଶା ଘୁଞ୍ଚେଇବା ପାଇଁ।
ବାପୁଜୀ ଆସିଥିଲେ, ଆଜି ତାର 100 ବର୍ଷ ପୂର୍ତ୍ତି ହେଉଛି। ଯେତେବେଳେ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆପଣଙ୍କର ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଏବଂ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଓଡ଼ିଶାବାସୀକି, ହଜାର ହଜାର ସଂଖ୍ୟାର ଲୋକ ତାଙ୍କ ଅନୁପ୍ରାଣିତ ହୋଇଥିଲେ। ସେଇ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ମାଲକାନଗିରି ଜିଲ୍ଲାରେ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ସଂସ୍କୃତି ଭବନରେ, ଯେଉଁଟାକି ଦୀର୍ଘ 40-50 ବର୍ଷ ହେଲା ମାଲକାନଗିରି ଏମିତି କାର୍ଯ୍ୟକ୍ରମ କେବେ ହେଇନାହିଁ। ତେଣୁ ଗାନ୍ଧିଜୀଙ୍କୁ ମନେ ରଖିବା ପାଇଁ ଇଚ୍ଛା ଶକ୍ତିରୁ ଆଜି ଭାରତ ସ୍ୱାଧୀନ ହେଇଛି। ସେ ଆଜି ସାରା ପୃଥିବୀରେ ବାପୁଜୀ ହିଁ ରହିଛନ୍ତି। ଆଜି ମାଲକାନଗିରି ବାସୀ ଜାଣିଲେ ଏଇ ନାଟକ ମାଧ୍ୟମରେ ଯେ ବାପୁଜୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ କିଏ।
ଗାନ୍ଧୀ ଯେଉଁ ଓଡ଼ିଶା ଗସ୍ତ କରିଥିଲେ, ତାର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଏଇ ଡ୍ରାମା କରୁଛନ୍ତି। ଆଉ ସୌଭାଗ୍ୟବଶତଃ ମୋତେ ମାଲକାନଗିରିର ଦାୟିତ୍ୱ ଦେଇଥିଲେ। ପ୍ରଥମେ ଭାବିଲି କେମିତି କରିବି, ମୋ ସାଙ୍ଗସାଥିଙ୍କୁ ପଚାରିଲାରୁ ନା ଏଇଠି 40 ବର୍ଷ ହେଲା ନାଟକ ହେଇନି ବୋଲି କହିଲେ। ତାପରେ ପରେ ସମସ୍ତଙ୍କ ସହିତ କଣ୍ଟାକ୍ଟ କଲି, ଧୀରେ ଧୀରେ ସମସ୍ତେ କହିଲେ ନାଇଁ ଆସ ଅଛି କରିବା ଏମିତି କହିଲେ। ସେସବୁ ଆଓମା ଅନୁଷ୍ଠାନ ମୋତେ ବହୁତ ସହଯୋଗ କଲେ ଆଉ ଜିଲ୍ଲା ପ୍ରଶାସନ ବି ବହୁତ ସହଯୋଗ କଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଲାଗି ଆଜି ନାଟକ ମଞ୍ଚସ୍ଥ ହୋଇପାରିଛି, ନହେଲେ ମୁଁ ଏକା କିଛି କରିପାରିନଥାନ୍ତି।